ଆଇଟିଆର୍ରେ ଉଦଘାଟିତ ହୋଇଛି ସ୍ମାଟ ଇଣ୍ଡିଆ ହାକାଥନ-୨୦୧୯। 36ଟି ଟିମ୍ର ପ୍ରାୟ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିବା ବେଳେ କୃଷି, ସ୍ୱାସ୍ଥ୍ୟ ଓ ସ୍ମାର୍ଟ ଭେହିକିଲ୍ ସାହାଯ୍ୟରେ ସମାଜରେ କେମିତି ଉନ୍ନତି କରିହେବ ସେ ନେଇ ଆଲୋଚନା ହୋଇଛି।
ଉଦଘାଟିତ ହୋଇଛି ସ୍ମାଟ ଇଣ୍ଡିଆ ହାକାଥନ-୨୦୧୯। ଆଇଟିଆର୍ ପରିସରରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମକୁ ଶିକ୍ଷା ଅନୁସନ୍ଧାନ ଡିମ୍ଡ ଟୁ ବି ୟୁନିଭର୍ସିଟିର କୁଳପତି ପ୍ରଫେସର ଅମିତ ବାନାର୍ଜୀ ଶୁଭାରମ୍ଭ କରିଛନ୍ତି। ସାରା ଦେଶରେ 48ଟି ସେଣ୍ଟର ହୋଇଥିବା ବେଳେ ପ୍ରାୟ 11,000 ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଛନ୍ତି। ତେବେ ସୋଆ ସେଣ୍ଟରରେ 36ଟି ଟିମ୍ର ପ୍ରାୟ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଛନ୍ତି। ପ୍ରତି ଟିମ୍ରେ 6 ଜଣ ପ୍ରତିଯୋଗୀଙ୍କ ସହିତ 2 ଜଣ ମେଣ୍ଟର ରହିଛନ୍ତି। ସ୍ମାଟ ଇଣ୍ଡିଆ ହ୍ୟାକଥନ୍ ନନଷ୍ଟପ୍ 36 ଘଣ୍ଟା ଧରି ଚାଲିବ। ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଛାତ୍ରଛାତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି।
इवेंचुअली जो रिसेंट इवेंट्स हमारे यहाँ हुए, तो नेचुरली अभी हमको communication technology and warfare technology, protection of the country, उसके लिए अलग अलग, तो ये सारे तमाम जो अलग अलग एरियाज हैं उसमें लोग इस पे काम करेंगे।
Our topic is to make an app for contractors where the contractor can raise an request for the extension of his contract period on the basis of the weather conditions and all, and the calamities that are occurring in that region currently.
ଜେଇସିଆରସି university ଜୟପୁରରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାବଡେକର ଭିଡିଓ କନଫରେନ୍ସିଂ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିବା ସହ ଦେଶର ପ୍ରଗତିରେ କିପରି ଚିନ୍ତାଧାରାକୁ ବିନିଯୋଗ କରିହେବ ସେ ନେଇ ପରାମର୍ଶ ଦେଇଥିଲେ। ବିଶେଷ କରି କୃଷି, ସ୍ୱାସ୍ଥ୍ୟ, ସ୍ମାର୍ଟ ଭେହିକିଲ୍ ବ୍ୟବହାର କରି ସମାଜର କେମିତି ଉନ୍ନତି ସାଧନ କରିହେବ ସେ ନେଇ ହିଁ କାର୍ଯ୍ୟକ୍ରମରେ ଆଲୋଚନା ହୋଇଛି।
Also the executive head is my vice here. We have the second campus housing all other sciences, nursing, technology, pharmacy, third campus houses medical, one of the best hospital in this zone, all fields, and predominantly the research and development and this data scholars across different disciplines. We have 13 research centers, three of them are here.
Problem statement ଗୋଟେ ପ୍ରପର ସଲ୍ୟୁସନ୍ ଦେବେ, ଆମ ୟଙ୍ଗ ଜେନେରେସନ୍ ୟଙ୍ଗ ଆଇଡ଼ିଆ ଦେବେ।
ଏଭଳି କାର୍ଯ୍ୟକ୍ରମ କେବଳ ଯେ ସମସ୍ୟାର ସମାଧାନ କରେ ତାହା ନୁହେଁ, ବରଂ ରାଜ୍ୟ ରାଜ୍ୟ ଭିତରେ କଳା ସଂସ୍କୃତିର ଆଦାନ ପ୍ରଦାନ କ୍ଷେତ୍ରରେ ମଧ୍ୟ ବେଶ୍ ସହାୟକ ହୁଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହିତ ଅମିରଞ୍ଜନ ସିଂ, ନ୍ୟୁଜ୍ 7।